ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତଙ୍କର 600 ବର୍ଷ ତଳର ତାଳପତ୍ର ପୋଥିର ଲେଖା ମାଳିକାକୁ ଆପଣମାନଙ୍କ ଆଗରେ ରଖେ। ଆଉ ଆପଣ ଦେଇଛନ୍ତି ଅଗଣିତ ଭଲ ପାଇବା, ଦେଇଛନ୍ତି ଅଗଣିତ ଶ୍ରଦ୍ଧା। ଆଉ ସେଇଠି ଆପଣମାନଙ୍କ ପାଖରେ ଆଜି ଅଚ୍ୟୁତଙ୍କ ପରବର୍ତ୍ତୀ ଅବତାର ହାଡ଼ିଦାସଙ୍କ ରୂପରେ ଛତିଆବଟରେ ଅବତୀର୍ଣ୍ଣ ହେବେ ବୋଲି ମହାପୁରୁଷ ତାଙ୍କର ସ୍ୱଲିଖିତ ରଚନାରେ ପ୍ରମାଣ ମିଳେ। ଆଉ ଆଜି ସେଇ ହାଡ଼ିଦାସଙ୍କର ମାଳିକା ଯାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆଉ ସେଇ ହାଡ଼ିଦାସଙ୍କ ମାଳିକାରେ କଳିଯୁଗର ଆଗତ ଭବିଷ୍ୟତ ହାଡ଼ିଦାସ ଲେଖିଦେଇ ଯାଇଥିଲେ। କ'ଣ କହିଛନ୍ତି ହାଡ଼ିଦାସ, ଆପଣମାନଙ୍କ ଆଗରେ ରଖିବା ମାଳିକା କଥାକୁ। ହାଡ଼ିଦାସ କହୁଛନ୍ତି, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ମଦ ମାଉଁସକୁ କରି ପ୍ରସାଦ ତାଙ୍କୁ ଭୁଞ୍ଜି ହେଉଥିବେ ଆନନ୍ଦ। କହିଲେ ମଦ ମାଉଁସକୁ ପ୍ରସାଦ କରିଥିବେ ଆଉ ତାକୁ ଭୁଞ୍ଜି ହେଉଥିବେ ଆନନ୍ଦ। ଅର୍ଥାତ୍ ମଦ ମାଉଁସକୁ ପ୍ରସାଦ ଭଳି ମନେକରି ଛକ ଛକରେ କ'ଣ କରିବେ ନା ମଦ ମାଉଁସକୁ ଭୋଜନ କରିବେ ଆଉ ତାକୁ ମହାପ୍ରସାଦର ବିଚାର କରିବେ। ଯେମିତି ବୈଷ୍ଣବମାନେ ମହାପ୍ରସାଦ ଭାଇ ମୁଣ୍ଡରେ ବୋଳନ୍ତି, ସେମିତି ମଦ ମାଉଁସକୁ ବୋଳି ହେବେ। ରାସ୍ତାରେ ମଦୁଆଟିଏ ମଦ ପିଇ ଗଡ଼ୁଛି, ଏଇଭଳି ସମୟ ଆସିଯିବ। ଆଉ ମାଂସ ଦୋକାନରେ ଅହରହ ଭିଡ଼ ଚାଲିଛି, ଲୋକ ଖାଇବାକୁ ପାଉନାହାନ୍ତି, କିନ୍ତୁ ଅନେକ ମଦ ମାଂସରେ କୋଟି କୋଟି ଟଙ୍କା ଖର୍ଚ୍ଚ ଚାଲିଛି। ଆଉ କୁହାଯାଏ ରାଜସ୍ୱ ଆଦାୟ ହେଉଛି ମଦରୁ। ଯଦି ଏବେ ସର୍ବେକ୍ଷଣ ସଂସ୍ଥା କହିଲେଣି ଯେ ମଦରେ ଯେତିକି ପରିମାଣରେ ଅର୍ଥ ହାନି ହୁଏ, ନିରୀହ ଜୀବନ ଚାଲିଯାଏ, ସେତିକି ପରିମାଣରେ ରାଜସ୍ୱ ଆଦାୟ ହୁଏ ନା, ବରଂ କ୍ଷତି ହୁଏ ରାଜସ୍ୱ। ନିରୀହ ପରିବାରରେ ସ୍ୱାମୀ ଚାଲିଗଲା ପରେ ସ୍ତ୍ରୀ ମୁଣ୍ଡରୁ ସିନ୍ଦୁର ପୋଛି ହୋଇଯାଏ, ବଢ଼ିଲା ପୁଅ ମଦ ନିଶାରେ ଚାଲିଗଲା ପରେ ମାଟି ତାର କୋଳ ଶୂନ୍ୟ ହୋଇଯାଏ। ଆଉ ବିଚରା କିଛି ଭୁଲ ନ କରିଥିବା ମଦୁଆର ଗାଡ଼ି ଆକ୍ସିଡେଣ୍ଟରେ ଗୋଟିଏ ଗୋଟିଏ ପରିବାରରୁ ଗୋଟିଏ ଗୋଟିଏ ମୁଣ୍ଡ ଚାଲିଯାଉଛି। ଏହାଦ୍ୱାରା କ୍ଷତି ନା ଲାଭ ବିଚାର ଆପଣମାନଙ୍କର। ତ କହିବାର ତାତ୍ପର୍ଯ୍ୟ ଆପଣମାନଙ୍କ ପାଖରେ ଏଇଠି ରଖିବି କଥା। ମହାପୁରୁଷ ହାଡ଼ିଦାସ କହୁଛନ୍ତି ଖାଲି ସେତିକି ନୁହେଁ, ଆଉ କ'ଣ ଘଟିବ କଳିଯୁଗରେ? କହିଲେ ଏମିତି ସମୟ ଆସିବ, ଟିଭି ପାଖରୁ ଉଠୁନି ଆସନ, ଶାଶୁ ମାଜୁଥିବ ପୁଣି ବାସନ। ଏମିତି ସମୟ ଆସିବ ଟିଭି ପାଖରୁ ଆସନ ଉଠିବ ନାହିଁ, ଆଉ ଶାଶୁ କ'ଣ କରିବ ନା ବାସନ ମାଜୁଥିବ ଘରର। ଏବେ ଯୁଗ ହୋଇଲାଣି ଓଲଟା, ଶାଶୁ ପିନ୍ଧିବ ବୋହୂର ପାଲଟା। ମହାପୁରୁଷ ଅଚ୍ୟୁତ ହାଡ଼ିଦାସଙ୍କ ରୂପରେ ଆବିର୍ଭାବ ହୋଇ କଳିଯୁଗର ଆଗତ ଭବିଷ୍ୟତ କହିଛନ୍ତି। ଦେଖନ୍ତୁ, ଯୁଗ ଓଲଟା ହୋଇଯିବ, ଆଉ ଯେଉଁ ଯୁଗ ଓଲଟାରେ ଶାଶୁ ବୋହୂର ପାଲଟା ପିନ୍ଧିବ ଆଉ ପାଲଟା ଧୋଇବ। ଏତେ ସମୟ ହେଲାଣି ଲୁଗା ପଡ଼ିଛି, ଟିକେ ଧୋଇଦେବାକୁ ତୁମକୁ କହୁନି, ବୋହୂ ସାଡ଼ୁ ଗାଇଡ଼ କରୁଥାଉ। ଆଉ ଶାଶୁ ବୟସ ଅତ୍ୟଧିକ ହେଲେ ମଧ୍ୟ ବୋହୂର ଲୁଗା ନ ଧୋଇଲେ ଖାଇବାକୁ ମିଳୁନି। ଏଭଳି ସମୟ ଆସିଯାଇଛି, ଦୁଇଟା ଲୁଗା ତାର ପଡ଼ିଛି, ତୁ କରିପାରୁନୁ। ପୁଅ ଆସି ମାଆକୁ କହୁଛି, ଅର୍ଥାତ୍ ବୋହୂ ଲୁଗା ଧୋଇବା ପାଇଁ ସିଧାସଳଖ ମାଆକୁ କହୁଛି, ଏଭଳି ସମୟ ଆସିଗଲାଣି, ତୋତେ କରି କରି ଖାଇବାକୁ ଦେଉଛି ବୁଢ଼ୀ, ତୁ ବସି ଖାଉଛୁ, ଦୁଇଟା ଘର ପାଇଟି କରିବାକୁ ଇଚ୍ଛା ହେଉନି ତୋର, ବାସନ ଟିକେ ମାଜିଦେବୁ, ମୋ ସ୍ତ୍ରୀର ଲୁଗା ପଡ଼ିଛି ଟିକେ କରିପାରୁନୁ ତୋତେ। ଏତେ ଥର କରି କହିଲେଣି। ସଙ୍ଗେ ସଙ୍ଗେ ପୁଅ ଏକଥା ମାଆକୁ କହିବ। ସମୟ ଏଭଳି ଆସି ପହଞ୍ଚିଗଲା, ଯାହାକୁ ମହାପୁରୁଷ ଲେଖିଥିଲେ, ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ପ୍ରକୃତରେ ବୋଝ ବହୁଥିଲା ଯିଏ, ଆଜି ବୋଝ ଲାଗୁଛି ସିଏ। ପାଠ ପଢ଼ାଉଥିଲା ଯିଏ, ଆଜି ମୂର୍ଖ ଲାଗେ ସିଏ। ପ୍ରକୃତରେ ପାଠ ଯିଏ ଆମକୁ ପଢ଼ାଉଥିଲା ସିଏ ଆଜି ମୂର୍ଖ ହେଇଯାଇଛି ଆମ ପାଇଁ। ଆଉ ଯିଏ ଆମର ବୋଝକୁ କାନ୍ଧରେ ବୋହୁଥିଲା, କାଖେଇ କାଖେଇ ନେଉଥିଲା, ସିଏ ଆମ ପାଇଁ ବୋଝ ପାଲଟି ଯାଇଛି। ଆମ ଦେହ ଖରାପ ହେଲେ ଯିଏ ଔଷଧ ନେଇକି ଆସୁଥିଲା ଆଉ ରାତି ଯାକ ବ୍ୟସ୍ତ ହେଉଥିଲା, ତା ଔଷଧ କଥା ଆମକୁ ମନେ ପଡ଼ୁନି। ପ୍ରକୃତରେ ଗୋଟିଏ ମାଆର ଦରଦ କଥାକୁ ବିଚାର କଲେ, ଗୋଟିଏ ମାଆର ଭାବନାକୁ ବିଚାର କଲେ, ଜଣେ ମା କହୁଥିଲା, ମା କହେ ମୋର ପାଗଳ ପୁଅଟା କିଛି କଥା ମନେ ରହେନି, ମା କହେ ମୋର ପାଗଳ ପୁଅଟା କିଛି କଥା ମନେ ରହେନି। ପ୍ରକୃତରେ ନିଜ ପାଇଁ କଲା ଦୁଇ ବଖରା ଘର, ମା ପାଇଁ ଖଣ୍ଡେ କଲାନି। ମା କହେ ମୋର ପାଗଳା ପୁଅଟା କିଛି କଥା ମନେ ରହେନି। ଲୋକମାନେ ପଚାରନ୍ତି ମାଆକୁ ଆସି, ଆରେ ତୁ ବାରଣ୍ଡାରେ ପଡ଼ୁଛୁ, ତୋ ପୁଅ ତୋ ପାଇଁ ବଖରାଏ ଘର କରିପାରୁନି। ମା ସେତେବେଳେ କହେ, ମା କହେ ମୋର ପାଗଳା ପୁଅଟା କିଛି କଥା ମନେ ରହେନି, ନିଜ ପାଇଁ କଲା ଦୁଇ ବଖରା ଘର, ମୋ ପାଇଁ ଖଣ୍ଡେ କଲାନି। ମା ସବୁବେଳେ ଘୋଡ଼ାଏ ଆଉ କହେ ମୋ ପୁଅର କିଛି ମନେ ରହେନି। ପୁଅ ନିଜ ପାଇଁ ବସ୍ତ୍ର ଆଣେ, ମା କିନ୍ତୁ ଘୋଡ଼ାଏ, ତାର ମନ ନାହିଁ ମୋ ପାଇଁ ଆଣିବା ପାଇଁ। ପୁଅ ଘର ପାଇଁ ମେଡ଼ିସିନ ଆଣେ, କିନ୍ତୁ ମା ରୋଗରେ ପଡ଼େ, ମନ ନଥାଏ। ଏଭଳି ସମୟ ଆସେ, ଶାଳୀର ନିର୍ବନ୍ଧ ପଡ଼ିଲେ ଲକ୍ଷ ଲକ୍ଷ ଟଙ୍କା ଦେବାକୁ ପଡ଼େ, କିନ୍ତୁ ମା ଚିରା ଫଟା ପିନ୍ଧେ ଆଉ ପୁଅକୁ କେବେ ଅଭିଶାପ ଦିଏନି। ଇଏ ହେଉଛି ମାଆର ଭୂମିକା। ଆଉ ପ୍ରକୃତରେ ଆଜି ଦେଖିବାକୁ ଗଲେ ଗୋଟିଏ ପରେ ଗୋଟିଏ କିଭଳି ଭାବରେ ମାଳିକା ସତ୍ୟ ହୋଇ ଚାଲିଛି, ସେଇ କଥାର ଆମର ଆଲୋଚନା। ପ୍ରକୃତରେ ଆଗେ ଝିଅମାନେ ଡରୁଥିଲେ କିଭଳି ଭାବରେ ଶାଶୁ ଘର ପଡ଼ିବ, ଏବେ ଶାଶୁମାନେ ଡରିଲେଣି କିଭଳି ଭାବରେ ବୋହୂଟିଏ ପଡ଼ିବ। ସମସ୍ତଙ୍କ ଭିତରେ ଭୟର ସଞ୍ଚାର। ଆମେ ଠିକ୍ ହେବା, ଭଲ ହେବା, ସୁନା ନ ମିଳିଲେ ନାହିଁ ବାହାଘରକୁ, ସୁନା ବୋହୂଟିଏ ହେବା ଯିଏ ପ୍ରକୃତ ପରିବାରକୁ ସଜାଡ଼ି ପାରିବ। ଆଉ ବୋହୂ ତାକୁ କୁହନ୍ତି ଯିଏ ଘରର ବୋଝକୁ ମୁଣ୍ଡ ପାତି ବୋହିନିଏ। ଶାଶୁ ତାକୁ କୁହନ୍ତି ଯିଏ ବୋହୂକୁ ଶହେ ଭଲ ପାଇବା ଦେଇ ଝିଅ ଭଳି ନିଜେ ଚଳେଇ ପାରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।